Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସବୁ କାମ ସାରି, ଠାକୁର ହରିଆ ପୂଜାପୂଜି ସବୁ କାମ ସରିଗଲି। ଝିଅ ଶୋଇଥିଲା, ତାକୁ ଉଠେଇକି ନେଇକି ଆସିଲି। ଖଟ ଫଟ ସବୁ ସଜାସଜି ଦେଲି। ତ ଏପଟେ ଟିକେ ଇପି ବନେଇଥିଲି। ଇପିରେ ଟିକେ ପାମ୍ପଡ଼ ହରିଆ ସବୁ ମିକ୍ସ କରିକି ଖାଉଥିଲି। ଝିଅ ଆଇଲା, ମୁଁ ତାକୁ ଦେଲି ଖାଇବାକୁ। କହୁଛି, ପାମ୍ପଡ଼ ଖାଇବିନି, ଖାଲି ଇପି ଦେ ଖାଇବି। ତ ତାକୁ ଇପି ଦେଲି ଖାଇବାକୁ। ଦୁଇ ଜଣ ସାଙ୍ଗ ହେଇ ଖାଇଲୁ। ତ ଏତିକି ମୋର ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଖାଇସାରି ଆସିଲା ବେଳକୁ ବାହାରୁ ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ପାଣି ସବୁଆଡ଼େ ହେଇଯାଇଛି। ତ ତାରି ଭିତରେ ମୋତେ ଭାତ ବସାଇବାକୁ ପଡ଼ିଲା, କାହିଁକିନା ମାନେ ଚୁଲିରେ ତ ଉଷୁନା ଭାତ ହେବ, କାହିଁକିନା ଗ୍ୟାସ୍ରେ ଦେଖନ୍ତୁ କେତେ ସାରା ଓଦା ହେଇଛି ନା ବର୍ଷା ହେଇକିରି। ବର୍ଷା ବି ହେଉଛି ଏପଟେ। ତ ଗ୍ୟାସ୍ରେ ଭାତଟା ହେବ, ମାନେ ଟାଇମ୍ ଲାଗିବ ଭାତ ହେବାକୁ ନା। ଗ୍ୟାସ୍ରେ କେତେ ସମୟ ଭାତ ବସିବ? ତ ଜାଳକୁ ଧରିକିରି ମୋତେ ଭାତ ବସାଇବାକୁ ପଡ଼ିଲା। ଭାତ ତ ହେଇଗଲା। ତାପରେ ବର୍ଷା ବି ତାପରେ ଛାଡ଼ିଗଲା। ବର୍ଷା ଛାଡ଼ିଗଲା ଯେମିତି ମାଛ ଆଣିଥିଲେ, ତ ମାଛ ତାକୁ ସବୁ ଭାଜିଦେଲି। ବିହନ ଅଳ୍ପ ଆଣିଥିଲେ, ତ ଖାଲି ଟିକେ ବିହନ ଭାଜିଦେଲି ତାଙ୍କ ପାଇଁ, ସେ ଖାଇବେ ବୋଲି। ତାପରେ ଆମେ ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି ବିହନ ଭାଜିଲି। କଞ୍ଚା ଲଙ୍କା, ପିଆଜ ପକେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ସିଆଡ଼େ ଭାଜିଲି। ତାପରେ ଏପଟେ ସାନ ମାଗିଲା ଖାଇବାକୁ ଦେବାକୁ, ତ ତାକୁ ଖାଇବାକୁ ଦେଲି। ଆଉ ସାନବାପା ବି ଏଠି ବସି ଖାଉଛନ୍ତି, ଦେଖନ୍ତୁ। ତ ଆମର ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଖଟା ପଡ଼ିକି ସୋରିଷ ମସଲା দিয়ে ହେଇଛି। ମୋତେ ତ ବହୁତ ଭଲ ଲାଗେ ସୋରିଷ ମସଲା ଖଟା ତରକାରୀ। ଆମ ଘରେ ବି ସମସ୍ତେ ଭଲ ପାଆନ୍ତି ଖାଇବାକୁ। ତ ଏପଟେ ଦେଖନ୍ତୁ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଏଠି ଜଣଙ୍କର ଶ୍ରାଦ୍ଧ ହେଇଥିଲା, ତ ସେ ଦେଇଛନ୍ତି। ତ ସେଥିପାଇଁ ସାନ ପାଇଁ ଆଉ କିଛି କରିନଥିଲି, ତ ସିଏ ତାଙ୍କର ଖାଇବେ ବୋଲି, କାହିଁକିନା ସିଏ ଆଇଁଷ ଖାଆନ୍ତିନି। ତ ସିଏ ଦେଇଗଲେ, ସେ ତ ତାଙ୍କର ଖାଇଲେ। ଆଉ ଆମର ମାଛ ତରକାରୀ ଭାତ ଖାଇଲୁ। ତ ସବୁ କାମ ସାରିକି ଏପଟେ ଆସିଲି ଟିକେ ରେଷ୍ଟ ନେବାକୁ ଯେ ଦେଖିଲା ବେଳକୁ ଏପଟେ ଆମ ଦୁଇଟାକ ଝିଅ ଦେଖନ୍ତୁ କେମିତି ଖେଳକୁଦ କରି ଖଟ ଫଟ ସବୁ ଆଖେଡ଼ା କରି ପକେଇଛନ୍ତି। ତ ଦେଖନ୍ତୁ, ସବୁ ଖେଳୁଛନ୍ତି। ମୁଁ କହିଲି, ଆଉ ଖେଳୁଛନ୍ତି ତ ଖେଳନ୍ତୁ, ଆଉ କ'ଣ କରିବି? ଖେଳି ସାରନ୍ତୁ, ତାକୁ ସାଇଜ ସୁଜା କରିବି। ତ ମୁଁ ସେଇଠି ଟିକେ ବସିଲି। ଆଉ ଏଠି ଛୁଆ ପାଠ ପଢ଼ୁଥିଲେ। ଇଏ ହେଉଛି ମୋ ଭଉଣୀର ଝିଅ, ଇଏ ତା ଘର ପାଖର ପିଲାଟା। ଏଠି ବସି ସାଙ୍ଗ ହେଇ ପଢ଼ୁଛନ୍ତି। ତ ମୁଁ ସେଇଠି ବସିଲି। ଏପଟେ ସବୁ କାମ ସରିଲା, ତାକୁ କରିଲି। ତାପରେ ଚୁଙ୍ଗୁଡ଼ି ମାଛ ଆସିଥିଲା, ପୁଣି ଯାଇଥିଲେ ସାର୍ କୁଆଡ଼େ, ଚୁଙ୍ଗୁଡ଼ି ମାଛ ନେଇକି ଆସିଲେ। ତ ଚୁଙ୍ଗୁଡ଼ି ମାଛ ଟିକେ ଭାଜିଲି। କହିଲେ ତାକୁ ମସଲା ଦେଇକି ଟିକେ ଜୁକଜାକିଆ କରିଦିଅ। ଆଉ ତାକୁ ମସଲା ଦେଇକି ଫ୍ରାଏ ଭଳିଆ କରିଦେଲି। ତ ଏପଟେ ତ ଡାଲି ହେରିକା ଦେଇଥିଲେ ସେମାନେ, ଆମେ ପଖାଳ ଭାତ ଖାଇଦେଲୁ। ତାପରେ ପୋଟଳ ତରକାରୀ, ମାନେ ରାତି ପାଇଁ ଏ ପୋଟଳ ଆଳୁ କଷା କରିକି ରଖିଦେଇଛୁ, କାହିଁକିନା ବର୍ଷା ହେଉଛି, ବାହାରେ କରି ହେଉନି। ସେଥିପାଇଁ ପୋଟଳ ଆଳୁ କଷା କରିକି ରଖିଦେଇଛୁ, ରାତିକି ଖାଇବେ ବୋଲି। ଆଉ ଏପଟେ ଦେଖନ୍ତୁ, ସାର୍ ଖାଉଛନ୍ତି ଭାତ, ଡାଲମା, ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ ତାଙ୍କର ପ୍ରିୟ, ତ ସେ ଖାଇଲେ। ତ ଏପଟେ ଦେଖନ୍ତୁ, ବର୍ଷା କେତେ ଜୋରେ ବର୍ଷା ହେଉଛି ନା। ବର୍ଷା ପୁଣି ଯାହା ବର୍ଷା ହେଲା, ବର୍ଷା ପାଗକୁ ଆମର ବି କାମ ସବୁ ସରିଯାଇଥିଲା ବର୍ଷାକୁ। ତ ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ ବର୍ଷା ପାଗକୁ, ତ ପକୁଡ଼ି ଛଣା ହେଲା, ତ ସମସ୍ତେ ମିଶିକି ଖାଇଦେଲୁ। ଏଇଠି ମୋ ବ୍ଲଗ୍।